ତମକୁ କହିଥିଲି ନା, ତମେ ପୋଲିସ ପାଖକୁ ଯାଅନି, ସେମାନଙ୍କ ବିରୁଦ୍ଧରେ ଲାଗନି। ତମେ ମୋ କଥା ଶୁଣିଲନି, ପାଇଲ କଣ? ସବୁଦିନ ପାଇଁ ହଜିଗଲ। ଆଉ କାହିଁ ଶୋଇ ରହିଲ? ଚାଲ, ତମକୁ ନେଇ ସେ ନଦୀ ପଠା ବାଲିରେ ଶୁଆଇ ଦେଇ ଆସିବି। ତମେ କଣ ଭାବୁଛ ଧର୍ମ ତମ ପାଇଁ ମୁଣ୍ଡ ଟେକି ଠିଆ ହେବ? ନାଇଁ, ଏଠି ଧର୍ମ ନାହିଁ। ଧର୍ମ ବାଟ ବଣା ହେଇଯାଇଛି, ଅଧର୍ମଟା ମୁଣ୍ଡ ଟେକି ଠିଆ ହେଇଛି, ଆଉ ନ୍ୟାୟଟା କଳା କିଟି ମିଟି ଅନ୍ଧାର ପାଲଟି ଯାଇଛି। ଆରେ, ଏଠି ତୁମ ପାଇଁ ପରା ସୁଖ ସଉତୁଣି, ଦୁଃଖ ଭଗାରୀ।
ଗୋପାଳ, ଆରେ ତମେ ମାନେ ସବୁ ଗଲ କୁଆଡେ? ଆରେ, ମୋ ସାଙ୍ଗମାନେ ସବୁ ଗଲେ କୁଆଡେ? ଆରେ ହେ, ସେ ଦୁଷ୍ଟ ଗାଈ ସବୁ ଫୁଲ ଗଛ ଖାଇଗଲେ।
ଆରେ ହେ, ଜମା ବ୍ୟସ୍ତ ହନା। ଗାଈ ଖାଉନି, ଆମେ ଯାଉଛୁ ଯାଉଛୁ।
ଆଉ ତମେ ଆସ, ମୁଁ ଏଠି ବସିଛି।
ଥାଉ ଥାଉ, ଏତେ ଆଉ ଛୋପରା ହେଇକି ବଇଁଶୀ ବଜାନା, ବୁଝିଲୁ?
ମୁଁ ତ ବଇଁଶୀ ବଜେଇଲି, ମଲା ମଲା, ତୋ ଘର କଣ ଗଲା ଯେ?
ବୁଝିଲୁ କାହ୍ନୁ, ଏ ବଇଁଶୀ ସ୍ୱରଟା ମତେ କଣ ରଖେଇ ଦଉଛି?
ଆଲୋ, ମୁଁ ତ
ସେଦିନ ସିନା କାହ୍ନୁର ବଇଁଶୀ ସ୍ୱରରେ ଯମୁନା ନଈଟା ଉଜାଣି ପକଉଥିଲା, ହେଲେ ଏ ବଇଁଶୀ ସ୍ୱରରେ ଏ ମୀରାର ଉଜାଣି ନଈଟା ପୁରା ଅଧୀର କରି ପକଉଛି।
ଆଲୋ, ମୁଁ ତ ମୂର୍ଖ ମୁଣ୍ଡାଟା। ବଇଁଶୀ ହଉଛି ମୋ ମାଧ୍ୟମ।
ଆଚ୍ଛା।
ତୋର କଣ ଅସୁବିଧା ହଉଛି ମୁଁ ବଇଁଶୀ ବଜେଇଲେ?
ଆଚ୍ଛା, ତାହେଲେ ଏମିତି କଥା।
ହଁ।
ଆଁ?
ହଁ।
ତୁ ତାହେଲେ ଜାଣି ଶୁଣି ମତେ ହଇରାଣ କରୁଛୁ, ନାଇଁ?
କାଇଁ, ମୁଁ ଉଠେଇ କଣ ତୋର ମନ ନାହିଁ କି ମୁଁ ମୂର୍ଖ ମୁଣ୍ଡାଟା ବୋଲି ଆଉ କାହା ପାଖରେ ମନ ବିକ୍ରି କରୁଛି?
ଏଇ ଜାନୁଇ, ସେମିତି କହିବୁନି କହିଦଉଛି ନା। ତୁ ଯଦି ସେମିତି କହିବୁ ତାହେଲେ ମୁଁ ଚାଲିଲି।
ଆରେ, ତୁ ସେମିତି ରାଗିଲେ ହବ? ମୁଁ ତୋତେ ସେମିତି ରଗେଇବା ପାଇଁ କହୁଛି ନା ଆଉ। ତୁ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଉଛି।
ତୁ ସତ କହୁଛୁ?
ସତରେ।
ଚାନ୍ଦଠୁ ବି ଅଧିକ।
ସତ?
ଏ ସୁନା ଠାରୁ ଆହୁରି ସୁନ୍ଦର।
ତୁ ସତ କହୁଛୁ?
ହଁ।
ଏଇ ଫୁଲଠାରୁ ବି ମୁଁ ସୁନ୍ଦର?
ବହୁତ ସୁନ୍ଦର।
ଥାଉ ଥାଉ, ଏତେ ଆଉ ଟେକା ଟେକି କରନା, ବୁଝିଲୁ? ଏମିତି ଟେକିଲେ ନା ସିଧା ଉପରୁ ମୁଁ ତଳକୁ ଖସି ପଡିବି।
କାଇଁ, ମୁଁ ଟେକି ଧରିବି। ମୁଁ ତୋ ପାଇଁ କଣ ଆଣିଛି?
କଣ ଆଣିଛୁ?
ମୁଁ ବଇଁଶୀ ବଜେଇଲା ବେଳେ ତୁ ଆସିବାଟା ମୁଁ ଜାଣିପାରିବି।
ଆଚ୍ଛା।
ତୋ ଛମ ଛମ ପାଉଁଜି ଶବ୍ଦରେ ମୁଁ ଜାଣିପାରିବି ମୁଁ ମୀରା ଆସୁଛି ବୋଲି।
ଏ କାହ୍ନୁ ଭାଇ, ଏ ପାଉଁଜି ହଳଟା ନା ବହୁତ ସୁନ୍ଦର ହେଇଛି। ତୁ ଗୋଟେ କାମ କରୁନୁ, ତୁ ତ ନିଜ ହାତରେ ମତେ ପିନ୍ଧେଇ ଦେ।
ମୁଁ ପିନ୍ଧେଇବି?
ହଁ, ତୁ ପିନ୍ଧେଇ ଦେ। ପିନ୍ଧେଇ ଦେ ନା। ଆରେ ନେ। ଏ କାହ୍ନୁ ଭାଇ, ତୁ ଏଥର ତ ବଇଁଶୀ ବଜା। ଆରେ ବଜା ନା, ବଜାଉନୁ। ବୁଝିଲୁ କାହ୍ନୁ ଭାଇ, ଏ ବଇଁଶୀ ସ୍ୱର ନା ଶୁଣିବା ମାତ୍ରକେ ମୁଁ ଯେମିତି ପାଗଳି ହେଇଯାଏ। ସତରେ ମୁଁ ତତେ ବହୁତ ଭଲ ପାଏ।
ଏ ଛାଡ଼ ଛାଡ଼ ଛାଡ଼, ରାସ୍ତାରେ କେତେ ଲୋକ ଯିବା ଆସିବା କରୁଛନ୍ତି, ସେ ଦେଖିବ କଣ ହବ କହିଲୁ? ଛାଡ଼। ଏ ରାସ୍ତାଘାଟ କିଛି ମାନୁନି। ମତେ ଭାରି ଡର ଲାଗୁଛି ଲୋ ମୀରା। ମୋ ବାପା ଜଣେ ମନ୍ଦିର ପୂଜକ, ଆଉ ତୁ ହଉଛୁ କୋଟିପତିର ଭଉଣୀ। ଯଦି ଯିଏ ଦେଖିବ କଣ ହବ ମୋ ଅବସ୍ଥା?
ଦେଖନ୍ତୁ, ମୁଁ କଣ ତାଙ୍କୁ ଡରିଛି ନା କଣ? ସିଧା ମୁହେଁ ମୁହେଁ ମୁଁ ଜବାବ ଦେବି, ମୁଁ ତତେ ଭଲ ପାଏ।
ମୁଁ ଦେଖୁଛି ତୁ ନା ପାଗଳ ହେଲୁଣି। ତୁ ଯା ଏଠୁ, ତୁ ମତେ ଭୁଲିଯା।
କାହ୍ନୁ ଭାଇ, ଏକଥା ତୁ କହୁଛୁ?
ହଁ, କାହ୍ନା ଭାଇ କହୁଛି, ତୁ ମତେ ଭୁଲିଯା।
କାହ୍ନୁ ଭାଇ, ତୋ ଭଲ ପାଇବାଟା ମତେ ଏମିତି ଶକ୍ତ ଦଉଡ଼ିରେ ବାନ୍ଧି ଦେଇଛି ଯେ ତତେ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ମୁଁ ଯେମିତି ପାଗିଳି ହେଇଯାଏ। ଏଇଟା କଣ ତୋ ହୃଦୟର କଥା? ଏଇଟା କଣ ତୋ ଅନ୍ତରର ଭାଷା?
ହଁ, ଏଇଟା ମୋ ହୃଦୟର କଥା, ଅନ୍ତରର ଭାଷା। ଆଉ ଏଇଟା ହଉଛି ମୋ ଶେଷ କଥା।
ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି। ଆଉ ଯେତେ ଖୋଜିଲେ ବି ତୁ ତ ମୀରାକୁ ପାଇବୁନି, କେବେ ବି ପାଇବୁନି ତାକୁ।
କାହ୍ନୁ! ଆରେ ଏ କାହ୍ନୁ! ଓ, ଡେରି ହେଇଗଲାଣି। ସବୁଦିନ ଶୀଘ୍ର ଯାଉଛି, ଆଜି ଟିକେ ଡେରି ହେଇଗଲା। କଣ ଚଳିବନି?
ଆରେ ସେ କଥା ନୁହେଁ।
ଆରେ, କଣ ହେଇଛି? କହୁନୁ କଣ ପାଇଁ? ବାପାଙ୍କର କଣ ହେଇଛି?
ଆରେ ମୋ ବାପା।
ଆରେ କଣ ହେଇଛି ବାପାଙ୍କର?
ଆରେ ମୋ ବାପା।
ଆରେ କହରେ, କଣ ହେଇଛି ବାପାଙ୍କର?
ତୋ ବାପାକୁ କିଏ ମାରିଦେ। ତମ ଘରେ କିଏ ନିଆଁ ଲଗେଇ ଦେଇଛି। ମିଛ କହୁଛୁ, ମିଛ କହୁଛୁ। ଆରେ ମିଛ ନୁହେଁ, ଏଇଟା ସତ କଥା। ଆମ ଏ ଗାଁ ବାଲା ଥାନା ଘେରାଉ କରିଛନ୍ତି ରେ, ଥାନା ଘେରାଉ କରିଛନ୍ତି।
ଏ ଭଗବାନ, ଏସବୁ କଣ ହେଇଗଲା?
ଆରେ ଏଇଟା ଭାବିବାର ସମୟ ନୁହେଁ ରେ। ଆରେ ଚାଲ, ଆଗ ଘର ଦେଖି ଆସିବା।
ବାସ୍, ଏହାପରେ ସାରା ଓଡ଼ିଶାରେ ଗଣବିପ୍ଳବ ଆରମ୍ଭ ହୋଇଯିବ। ଓ ସତରେ ଗଣବିପ୍ଳବ, ଗଣବିପ୍ଳବ, ଏମିତି ଘଟଣା ଉପରେ ଗଣବିପ୍ଳବ ଆରମ୍ଭ ହୁଏ, ଏଇଟା କିଛି ନୂଆ କଥା ନୁହେଁ।
ଏ ସାଧାରଣ କେସ୍ ନୁହେଁ ସାର୍।
ମୁଁ ବି ସାଧାରଣ ଅଫିସର ନୁହେଁ ସବ୍ ଇନ୍ସପେକ୍ଟର। ମୋ ନାଁ ନାଇଁ, ଏ କେସ୍ ରାଜନୈତିକ ନେତାମାନେ ଫାଇଦା ହାସଲ କରିବା ପାଇଁ ଚାହୁଁଛନ୍ତି।
ଦିବ୍ୟଶଙ୍କର ରାୟ। ତାମାନେ ଆପଣ କହୁଛନ୍ତି?
ଏସବୁ ରାଜନୈତିକ କାରସାଦି। ତେଣୁ ଆମକୁ ଏ ବିପ୍ଳବ ବନ୍ଦ କରିବାକୁ ହେବ। ଫାଇଦାକୁ ଟେବୁଲ ତଳେ ଚାପି ରଖିଦିଅ, କିନ୍ତୁ ସୁତରାଂ ଶବ୍ଦ ଉଠାଅ ନାହିଁ। କାହିଁକି ନା ଏମଏଲଏ ରାମନାରାୟଣ ମଦ୍ରାସ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କେହି ସ୍ୱର ଉଠାଇ ନାହାନ୍ତି।
ଆପଣ କହୁଛନ୍ତି ଦୁର୍ନୀତି ମର୍ଡର କେସ୍ ପଛରେ ଏ ଜଗଦୀଶ ସରକାର ହାତ ଅଛି?
ଅଫକୋର୍ସ, ଏସବୁ ମିଛ। ଶବ ଦୁଇଟା ଯେତେବେଳେ ପୋଲିସକୁ ହସ୍ତାନ୍ତର ହୋଇନାହିଁ, ଏ ଦୁଇଟି କେସ୍ ମିଛ ଓ ଭିତ୍ତିହୀନ।
ବାह, ବାହ, ଇନ୍ସପେକ୍ଟର, ବାହ! ଏଇଟା ଆପଣଙ୍କର ଆଦର୍ଶ? ଏଇଟା ଆପଣଙ୍କର ପୁଲିସ ଅଫିସର କର୍ତ୍ତବ୍ୟ?
ୟେସ୍, କର୍ତ୍ତବ୍ୟ। ଶୁଣ, ଆମେ ଆସାମୀ ବୋଲି ଯାହାକୁ ଆରେଷ୍ଟ କରିଥାଉ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ଛାଡ଼ି ଦେଇଥାଉ। କାହିଁକି ନା ତୁମ୍ଭେମାନେ ତାକୁ କୋର୍ଟରେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଥାଉ।
ଆପଣ ଭୁଲି ଯାଉଛନ୍ତି ଇନ୍ସପେକ୍ଟର, ନିର୍ଦ୍ଦୋଷ ପ୍ରମାଣିତ ପଛରେ ଥାଏ କୋର୍ଟ ଚାର୍ଜସିଟ୍। ସେଥିପାଇଁ ଆପଣ ହିଁ ଦାୟୀ।
ମୁଁ ନୁହେଁ, ଆମେ ସମସ୍ତେ।
ଆପଣ କହିବାର ଅର୍ଥ?
ଅତି ସହଜ। ଜଣେ ବିପ୍ଳବୀ ହିସାବରେ ଛୋଟ କଥାର ଅର୍ଥ ବୁଝିପାରୁ। ତମେ ବିପ୍ଳବ କରୁଛ କିଛି ପାଇବା ଆଶାରେ, ମୁଁ ଆଇନର ପୃଷ୍ଠା ଲେଉଟଉଛି କିଛି ପାଇବା ଆଶାରେ।
ମୋ ପ୍ରିୟ ଧାରଣା ସମ୍ପୂର୍ଣ୍ଣ ଭୁଲ। ଶୁଣ, ଆମେ
ସାଜିଛୁ, କିନ୍ତୁ ବିପ୍ଳବର ସ୍ୱର
ତଳେ ପଡି ପାଉଁଶ ହେଇଗଲା ସାର୍। ସେମାନେ ଆମ ଘର ଜାଳିଦେଲେ, ମୋ ବାପାକୁ ମାରିଦେଲେ ସାର୍।
ଇଏ ସିଧା ସିଧା ଥାନା ଭିତରକୁ ପଶି ଆସିଛୁ।
ସାର୍, ଜଗଦୀଶ ଶର୍ମାଙ୍କ ପୁଅ ମୁଁ କାହ୍ନା। କାହ୍ନା ସାର୍, ମୁଁ ଜଗଦୀଶ ଶର୍ମା ପୁଅ କାହ୍ନା ସାର୍।
ଏବେ ସେ ତ ବାପା। ଆଚ୍ଛା, ତୋ ଘରଟା ପୋଡ଼ିଗଲା, ତୋ ବାପାଟା ମରିଗଲା, ତୁ ଶଳା ଥିଲୁ କେଉଁଠି ବେ? ଏତେ ଘଟଣା ଘଟିଗଲା, ଶଳା କଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲୁ?
ନାଇଁ ସାର୍, ମୁଁ ମୂର୍ଖ ଅଙ୍ଗାଟା ସହରରେ ଯାଇ କାମ କରେ।
ନାଇଁ, ତୁ ତ ବାହାରେ ଥିଲୁ, ତୋ ବାପା ବିଷୟରେ ଏତେ ସଫେଇ ଦଉଛୁ କେମିତି? ଶୁଣ, ତୋ ବାପା ବିଷୟରେ ଏତେ ସଫେଇ ଦେବା ପୂର୍ବରୁ ଥରେ ଭାବିବା ଦରକାର।
ନାଇଁ ସାର୍, ମୋ ବାପା ସେମିତିଆ ଲୋକ ନୁହନ୍ତି।
ଆଚ୍ଛା, ତୁ ତ ବାହାରେ ଥିଲୁ, ତୋ ବାପା ବିଷୟରେ ଏତେ ସଫେଇ ଦଉଛୁ କେମିତି? ଶୁଣ, ସ୍ମୃତି ବୋଲି ଯୋଉ ଝିଅଟା ମନ୍ଦିର ଯାଉଥିଲା, କାଳେ ତୋ ବାପା ତାକୁ ଦୁଷ୍କର୍ମ କରିଥିବ। ଶୁଣ, ଧରା ପଡ଼ିଯିବା ଭୟରେ ସେ ଝିଅକୁ ଦୁଷ୍କର୍ମ କରି ମାରିଦେଇ ନିଜେ ମରିଯାଇଥିବ।
ଆପଣଙ୍କ ସାହସ କେମିତି ହେଲା ମୋ ବାପାଙ୍କ ନାଁରେ ଏମିତି ମିଛ କଥା କହିବା ପାଇଁ? କେମିତି ସାହସ ହେଲା ଆପଣଙ୍କର?
କଣ ହେଲା? ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇ ପାରିଲୁ? ମାରିଦେବି ତୋତେ, ମାରିଦେବି। ତୋର ମରିବା ଦରକାର।
ମରିଯିବି
ହୋଇନଥାନ୍ତା। ଏସବୁ ତୁମ ଦୁଇ ଜଣଙ୍କ ପରିଶ୍ରମର ଫଳ।
ମୋ ନାଁ ସାନିଆ ମିର୍ଜା, ମୋ ବାବାଙ୍କ ନାଁ ସଲେମାନ ମିର୍ଜା।
ଭାଇ,
ଭୁଲ ହେଇଯାଇଛି ଭାଇ।
ଆରେ ଏ, ତୁ ଏ ବିଶ୍ୱନାଥ ପୂଜା ପଣ୍ଡାର ଭାଇ ହୋଇ ବିଧର୍ମୀ ହେଇଗଲୁ କେମିତି? ବ୍ରାହ୍ମଣ ସମାଜ ପରମ୍ପରାକୁ ଭୁଲି ଗୋଟେ ମୁସଲମାନ ଝିଅକୁ ବାହା ହେଇଗଲୁ। ଏ ବ୍ରାହ୍ମଣ ସମାଜ ପାଇଁ ତୁଟା ଗୋଟେ କଳଙ୍କ ହେଇଗଲୁ, କଳଙ୍କ। ତୁ ଆମମାନଙ୍କୁ ନ ଜଣେଇ ଏତେ ବଡ଼
ମୁସଲମାନ ହେଲେ ବି ହିନ୍ଦୁ ପରମ୍ପରାକୁ ଆମେ ସମ୍ମାନ ଦଉ। ମୋ ଆବାଜାନ ଜଗନ୍ନାଥଙ୍କ ମହାପ୍ରସାଦ ସେବନ କରନ୍ତି, ଆଉ ଆମେ ମା ଲକ୍ଷ୍ମୀଙ୍କ ପୂଜା କରୁ। ଶୁଣିଲେ? ନମସ୍ତେ ନମସ୍ତେ ମା ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ।
ଏମିତି କହି ତମେ ମୋ ମନ ପରିବର୍ତ୍ତନ କରିଦେଇ ପାରିବ ନାହିଁ। ଆରେ ଏ, ଥରେ ତୋର ଗୋଟେ ବଡ ଭାଇ ଥାଉ ଥାଉ ଶେଷରେ ତୁ ବାହା ହୋଇଗଲୁ। ଥରୁଟିଏ ଥରୁଟିଏ ଭାଇ ଭାଉଜଙ୍କ କଥା ଭାବି ପାରିଲୁନି। ଆରେ କାହିଁକି ପଚାରିଥାନ୍ତୁ, ଏ ବିଶ୍ୱନାଥ ପୂଜା ପଣ୍ଡାର ଏ ଅଞ୍ଚଳରେ ଯୋଉ ଖାତିରି ଥିଲା, ମୋ ମୁଣ୍ଡଟାକୁ ତୁ ତଳକୁ କରିଦେଲୁ। ଆରେ ଲୋକମାନଙ୍କୁ ମୁଁ କି ଉତ୍ତର ଦେବି? କହବେ, କି ଉତ୍ତର ଦେବି? ଆରେ ଏଇ, କହବେ, କାହିଁକି ଏମିତି ଭୁଲ କଲୁ? ବାପା ମା ମହାରାଣୀ, ମୁଁ ତୁମ ଗୋଡ଼ ତଳେ ପଡୁଛି। ଆରେ ବାହାର, ଆରେ ବାହାର!
କାକା, ଚାଲି ଯାଉଛି ଭାଇ। ଏ ଯୁଦ୍ଧ ଆଉ କେବେ ଘରକୁ ଫେରିବନି। ରାମ ରାବଣ ଯୁଦ୍ଧ ହେଲା, ପ୍ରଭୁ ରାମଚନ୍ଦ୍ର ବ୍ରହ୍ମାସ୍ତ୍ର ମାରିଲେ, କୁହାଗଲି ରାବଣର ମୃତ୍ୟୁ ହେଲା। କୁହାଗଲି ରାବଣ ରାମଚନ୍ଦ୍ରକୁ ପ୍ରଶ୍ନ କଲେ, ହେ ରାମ, କହିପାରିବ ଏ ଅନ୍ୟାୟ ଅଧର୍ମ ବିରୁଦ୍ଧ ଯୁଦ୍ଧ କରି ତମେ ଜିତିଲ କେମିତି? ରାବଣ କହିଲା, ନାଇଁ ରାମ, ଅସଲ କଥାଟା ହେଲା ଆପଣଙ୍କ ପାଖରେ ଲକ୍ଷ୍ମଣ ପରି ଭାଇ ଥିଲେ, ହେଲେ ମୋ ପାଖରେ ବିଭୀଷଣ ପରି ଭାଇ ନଥିଲେ। ଏ ଦୁନିଆରେ ସବୁ ପାଇବି, ହେଲେ ମୋ ଭାଇକୁ କେବେ ପାଇବିନି। କଥାରେ ପରା ଅଛି, କ୍ଷୀର ଖାଇବାକୁ ଇଚ୍ଛା ଥିଲେ ଘରେ ରଖିଥିବା ଗାଈ, ଆଉ ବିପଦ ଆପଦ ସମୟରେ ପାଖରେ ଥିଲେ ଭାଇ। ଆରେ କିଏ ମତେ ଆକଟ କରିବ?
କିନ୍ତୁ ମୋ କାହ୍ନୁ ମତେ କେବେ ବି ଠକିବନି। କିନ୍ତୁ କାହିଁକି ତାର ମୋ ଉପରେ ଏତେ ଅଭିମାନ? ଅନେକ ଦିନ ହେଲାଣି ତା ବଂଶୀ ସ୍ୱର ଜମା ବି ଶୁଭୁନି।
ଆଉ ସେ ବଂଶୀ ସ୍ୱର ଶୁଭିବନି ଲୋ। ଶିବା ଶିବା କବାଡ଼ିଆ ଶିବା ଭାଗଲପୁର is dead behind. ମୁଣ୍ଡଟା ଜାମିନରେ ଅଛି ଲୋ, ମାଲିକ ପାଇଁ କାମ କରୁଛି।
କିନ୍ତୁ ମୋ ପାଖରେ ଆପଣଙ୍କର କାମ କଣ?
ଆକାଶରୁ ଖସି ପଡ଼ିଲୁ ଯେ, କାମ ନଥିଲେ କେହି ଗଙ୍ଗା ପାଖକୁ ଆସେ? ଆହୋ, ଗୋଟେ ବୁଡ଼ବକ ସମସ୍ତ।
ଅଭଦ୍ରାମି କରିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ କଲେ ପେଟ ଭୋକିଲା ରହିବ ଲୋ। ମାଲିକ ସୁପାରି ଦବନି। କାମ ହୋଇଗଲେ ମାଲିକ ଖୁସ, ଆମେ ବି ଖୁସ।
ଶୁଣ, ମୋ ରାସ୍ତା ଛାଡ଼, ମୁଁ ଯିବି।
କଥାଟା ସରିନି ଲୋ। ତୋ ପ୍ରେମିକ ପ୍ରବର ଗୋଟେ ଝିଅକୁ ଭଲ ପାଉଥିଲା, ଅନ୍ୟ ଜଣକୁ ବିବାହ କରିବାରୁ ସେ ତାକୁ ମାରିଦେଲା। ଆଉ ତୋ ବୋପା ଶଳାଟି ପ୍ରତିବାଦ କରିବାରୁ ତାକୁ ବି ସ୍ୱାହା କରିଦେଲା। ଆଉ ତୋ ଭାଇ ଶଳାଟି।
ମୋ ଭାଇ?
ହଁ, ସେଇ ଶଳା ଲୋକମାନଙ୍କୁ ଏକଜୁଟ କରି ଆମ ବିରୁଦ୍ଧରେ ହରତାଳ ଆରମ୍ଭ କରିଦେଇଛି। ତୋର ଆଜି ଏମିତି ଅବସ୍ଥା କରିବି, ତୋ ଭାଇ ଲଜ୍ଜା ଅପମାନରେ ମୁଣ୍ଡ ଟେକି ଚାଲି ପାରିବନି। ତତେ ଏଇଠି ନଙ୍ଗଳା କରି ତୋ ନଙ୍ଗଳା ଦେହକୁ ପୋଷ୍ଟ ମର୍ଟମ କରିଦେବି।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ତମେ ମୋର ସର୍ବନାଶ କରନି।
ଆଲୋ, ରାମାୟଣ ପଢିଛୁ? ସୀତା କଣ କରିଥିଲେ? ରାବଣ ସୀତାଙ୍କୁ ହରଣ କଲା। ଆଲୋ, ଦ୍ରୌପଦୀ କଣ ଭୁଲ କରିଥିଲେ? ଦୁଶାସନ ବସ୍ତ୍ର ହରଣ କଲା। ହେଲେ ଏ କଳି ଯୁଗରେ ମୁଁ ତୋ କଥା କାହିଁକି ଶୁଣିବି? ଆଲୋ ଆ, ଆଲୋ ଆ, ଆମଲା ନିଆଁକୁ ଟିକେ ଲିଭେଇ ଦେ। ଆଲୋ ଆ, ଆଲୋ ଆ।
ଶୁଣ ବାସୁ, ସେଦିନ ରାବଣ ସୀତାକୁ ଅପହରଣ କଲାବେଳେ ଲକ୍ଷ୍ମଣ ନଥିଲେ। ଦୁଶାସନ ଦ୍ରୌପଦୀଙ୍କ ବସ୍ତ୍ର ହରଣ କଲାବେଳେ ପଞ୍ଚୁ ପାଣ୍ଡବ ଚୁପ୍ ରହିଥିଲେ। ତୁ କଣ ଭାବୁଛୁ ମୁଁ ନିରାଶ୍ରୟା?
ସତରେ ଲୋ, ତୋ ମାଳଟା ମତେ ନବୀନ ପଟ୍ଟନାୟକ କାଳିଆ ଯୋଜନା ଟଙ୍କା ପାଇଲା ଭଳି ଲାଗେ। ଆଉ ନରେନ୍ଦ୍ର ମୋଦି ଟଙ୍କାଟା ବାକି ରହିଗଲା ଯେ। ମା ମା, ଆଉ ଗୋଟେ ମା। ଏ ମଣିଷ, ନିଜ ଜୀବନ ଗୋଟେ ନିରୀହ ଝିଅକୁ ବଳାତ୍କାର କରୁଛୁ। ପ୍ରକୃତରେ ଆଇନ ଆଗରେ ଆଜି ଅନ୍ଧ ପୁତଳି ବନ୍ଧା ହେଇଛି, କାନୁନ ହାତରେ ବେଡି ପଡ଼ିଛି। ତମରି ମାନଙ୍କ ଯୋଗୁଁ ସମାଜ ଅସ୍ତବ୍ୟସ୍ତ। ପଳେଇ ଯା, ପଳେଇ ଯା, ପଳେଇ ଯା, ନଯାଏ ହାଣିଦେବି ଶଳା।
ପଥହୀନ ବାଟୋଇ।
ଆପଣ କିନ୍ତୁ ମୋ ପାଇଁ ଭଗବାନ।
ଆପଣ ଭୁଲ କହିଲେ ମ୍ୟାଡାମ। ପଥଭ୍ରଷ୍ଟ ମନୁଷ୍ୟ ଯେତେବେଳେ ବଞ୍ଚିବାକୁ ରାହା ଖୋଜୁଛି, ସେ ଭଗବାନ ହବ କେମିତି? ଆସନ୍ତୁ, ମୁଁ ଆପଣଙ୍କ ଘରେ ଛାଡ଼ି ଚାଲି ଆସିବି।
ଇନ୍ସପେକ୍ଟର, ଆସାମୀକୁ କୋର୍ଟ ଫରୱାର୍ଡ ନ କରି ଥାନା ରଖିଛ କାହିଁକି?
ସବ୍ ଚାର୍ଜସିଟ୍ ଲେଖା ନ ହେବା ଯାଏ ଆସାମୀକୁ ମୁଁ କୋର୍ଟ ଫରୱାର୍ଡ କରିପାରିବି ନାହିଁ ସାର୍।
ଗୁଡ୍, ଭେରି ଗୁଡ୍। କେତେ ଟଙ୍କା ଦରକାର? ଏଇ ନିଅ, ଲକ୍ଷେ ଟଙ୍କା ଅଛି।
ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍। ଏ ଦିବ୍ୟ ଶଙ୍କର ହେଉଛି ପକ୍କା ଖେଳାଳି। କେମିତି ଛକା ଚୌକା ମାରି କ୍ଲିନ୍ ବୋଲ୍ଡ କରି ଆଉଟ୍ କରିହେବ, ତାହା ମତେ ବେଶ ଭଲ ଭାବରେ ଜଣା।
ଜୟ ହୋ! ମୋ ବୁଦ୍ଧିକି ତାରିଫ କରିବାକୁ ପଡିବ ଇନ୍ସପେକ୍ଟର। ଚକ୍ରୁ ଦାସ, ତୁ ଚାକିରି ମାରିବୁ ମରିବୁ।
କାହ୍ନା ନିଶ୍ଚିନ୍ତ ନିର୍ଦ୍ଦୋଷରେ ଖଲାସ ହବ।
କହିବୁନି ମୀରା?
ଲମ୍ପଟ କାମୁକ, ଗୋଟେ ମଣିଷ ମରା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଏ ମୀରା!
ଆଉ ସଫେଇ ଦେବା କିଛି ଦରକାର ନାହିଁ। ମୁଁ ସବୁ ଜାଣିଛି, ସବୁ ଶୁଣିଛି। ପୋଲିସ ତମକୁ ଆରେଷ୍ଟ କରିବା କଣ ଭୁଲ? ଆଣିବା ସେଇଟା କଣ ଭୁଲ? ପାଗଳ, ବଧ ପାଗଳ ତମେ। ପାଗଳର ପ୍ରଳାପ ନ କରି ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ।
ମୁଁ ଗୋଟେ ପାଗଳ। ଏଇ, ଦେଖ, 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 ମୁଁ ଗୋଟେ ପାଗଳ। ଏ ମୀରା, ତୁମ ଅଭିନୟ ପାଖରେ ମୋ ଅଭିନୟ ଆଜି ଫେଲ ମାରିଗଲା। ଏ ଦୁନିଆ ଯେମିତି ଥିଲା ସେମିତି ଅଛି। ଏ ମଣିଷ ଗୁଡାକ ଯେମିତି ଥିଲେ ସେମିତି ଅଛନ୍ତି। ମୁଁ ଅଛି, ମୋ ଆଖି ଅଛି, ଆଖି ତଳେ ଲୁହ ବି ଅଛି। ଏଇ ଦେଖ, ମୋ ଆଖିକି ଦେଖ। ଏ ଆଖିରୁ ଲୁହ ଗୁଡା ଯେମିତି ଝରୁଥିଲା ସେମିତି ଝରୁଛି। ହେଲେ ଏ ଆଖିରୁ ଝରୁଥିବା ଲୁହ ଗୁଡାକ ପୋଛିବାକୁ ଏ ହାତଟା ମନା କରିଛି।
ଅଭିନୟ, ଅଭିନୟ କରି ଆଖିରୁ ଯେତେ ଲୁହ ଗଡ଼େଇଲେ ବି ଏ ମୀରାର ହୃଦୟକୁ କେବେ ବି ତରଳେଇ ପାରିବନି।
ଆଖିକୁ କହିଦେ, ଲୁହ ଗୁଡାକ ପଲକ ପଛପଟୁ ଫେରେଇ ନବ। ଆଜି ଏତିକି ଖୁସି ଲାଗୁଛି, ଏ ଦୁନିଆ ଚନ୍ଦାୟ କରୁଥିଲା, ହେଲେ ମୁଁ କେବେ ଭାଙ୍ଗି ପଡିନଥିଲି। ତାକୁ ଦେହ, ମନ, ପ୍ରାଣ, ହୃଦୟ ଦେଇ ଭଲ ପାଉଥିଲି। ଏମିତି ସେ ଆଉ ଗୋଟେ ହୃଦୟର କଥାକୁ ବୁଝି ପାରିଲାନି।
ମିଛ, ଛଳନା, ବାହାନା କରୁଛ ତମେ ମୋ ସହିତ।
ଗୋଟେ ତୁ ଯାହାର ମୋ କଥା ମନେ ନାହିଁ, ଆଉ ଗୋଟେ ମୁଁ, ତୋ ଛଡା ମୋର ଏ ଦୁନିଆରେ କେହି ନାହିଁ।
ଆରେ ଚାଲିଯାଅ ଏଠୁ, ତା ନହେଲେ ମୋ ଶ୍ୱାସରୁଦ୍ଧ ହେଇଯିବ, ପାଗଳି ହେଇଯିବି ମୁଁ, ପାଗଳି।
ଏ ମୀରା, ଏଡ଼ିକି ବକଟେ ହେଇଥିଲି, ମାଟା ସବୁଦିନ ପାଇଁ ମୁହଁ ଲୁଚେଇ ଚାଲିଗଲା। ବାପାଟା କେତେ ଅଳି ଅଦଳି ସହି ଏତେ ବଡ କରିଥିଲା, ସେ ବି ଚାଲିଗଲେ। ତୁ ଠାରୁ ଅଧିକ ଭଲ ପାଉଥିବା ଝିଅଟା ଆଜି ମୁହଁ ଫେରେଇ ଦେଲା। ସହିପାରୁନି ମୀରା, ସହିପାରୁନି। ଖୋଜିବ, ଖୋଜି ଖୋଜି ମତେ ଡାକିବ, ଏ କାହ୍ନା, ମୁଁ ତତେ ଭଲ ପାଏ। ଏ କାହ୍ନା, ମୁଁ ତତେ ଭଲ ପାଏ। ଏ କାହ୍ନା, ମୁଁ ତତେ ଭଲ ପାଏ।
ମୁଁ ତତେ ଘୃଣା କରେ।
ଗଲାବେଳେ ଗୋଟାଏ ପ୍ରଶ୍ନର ଉତ୍ତର ଦେଇଯାଅ। ଜୀବିକା ବଞ୍ଚେଇବାକୁ ଯାଇ କାଠୁରିଆ ନିରୀହ ଗଛଟାକୁ ହାଣିଥାଏ। ସେଇ କାଠୁରିଆ ଗଛର ଛାଇ ତଳେ ଦଣ୍ଡେ ଟକା ମାରି ସେଇ ଗଛଟାକୁ ହାଣି ଦିଏ। କହିପାରିବ, କହିପାରିବ ତାକୁ କଣ କୁହାଯାଏ?
ଅମଣିଷ।
ତମେ ଜଣେ ପ୍ରତାରିତା ନାୟିକା।
ତୁମେ ଯନ୍ତ୍ର ଜନ୍ମରେ ତା ଭଉଣୀକି ତାତ୍ସଲ୍ୟ କରିବୁ? କହ ଏଟା କିଏ? ତାକୁ ମାରିଦେବି।
ଭାଇ, ଏଇଟା ହଉଛି ଗୋଟାଏ ଗଧ ପାଗଳ।
ପାଗଳ, ମୁଁ ଗୋଟେ ପାଗଳ।
ତା ଭଉଣୀକି ତାତ୍ସଲ୍ୟ କରିବୁ? ତୁ ଶଳାଟି ମରିବୁ।
ଗୋଟେ ଶୁଆ, ଗୋଟେ ଶାରୀ, ଅତି ଆପଣାର ନାରୀ। ଗୋଟାଏ ଡାଳରେ ବାନ୍ଧିଲେ ବସା, ଡାଳଟା ଭାଙ୍ଗିଗଲା ଆଉ ଶାରୀଟା ଉର୍କିନା ଉଡ଼ିଗଲା। ଯେମିତି ପାଦ ଧୂଳି କେବେ ଚନ୍ଦନ ହେଇପାରେ ନା, ପାହାଚ ତଳେ ପଡିଥିବା ଚାମର କେବେ ଠାକୁରଙ୍କର ଚାକର ହେଇପାରେ ନା, ସେମିତି ଏଇ ଜୀବନଟା ଗୋଟେ ବୁଝାମଣା। ଏଠି ଅବୁଝା ଲୋକଟା ହେଇଯାଏ ପାଟ ବଣା।
ମୋର ବି ଦେହଟା ଭଲ ନାହିଁ। ହଠାତ୍ ମୁଣ୍ଡଟା ବୁଲେଇ ଦେଲା ବୋଲି ସେ ମାଲିକଟା ମତେ କାମରୁ ବାହାର କରିଦେଲା। ହେଲେ ବାବୁ, ପୁଅଟା ମୋର 2 ଦିନ ହେଲା କିଛି ନ ଖାଇ ଭୋକରେ ଆଉଟୁ ପାଉଟୁ ହଉଥିବ। ଏକଥା ଭାବି ସହିପାରିଲିନି ବାବୁ, ସେଇ ହୋଟେଲ ପଛପଟେ ଯାଇ ଲୁଚି ବସିଲି। ଯେଉଁ ବାବୁ ସାହେବ ମାନେ ଅଧା ଖାଇ ଅଧା ଛାଡି ଯାଆନ୍ତି, ସେଇ ସବୁ ଅଇଠାକୁ ଏକାଠି କରି ଏଇ ଅଇଠା ଖଲି ପତ୍ରଟା ଆଣିଛି ବାବୁ।
ହାତ ବିନା ଟାଇମ ଲସ୍।
ଶଳା, ତୋରି ପାଇଁ। ତୁ ଶଳା କହିଲୁ ସେ ଟଙ୍କା ନେଇ ଦଉଛି। ଚାଲେ ଚାଲ।
ଶଳା, ତୋରି ଲାଗି ଶଳା।
ଗୋଟିଏ ନୈଷ୍ଠିକ ବ୍ରାହ୍ମଣ ହୋଇ ମୁଁ ଆଜି ଚଣ୍ଡାଳ ହୋଇଗଲି। ଶେଷରେ ବୁଲା କୁକୁରଙ୍କ ମୁହଁରୁ ଆହାର ଛଡ଼େଇ ମୋ ପୁଅକୁ ଖାଇବାକୁ ଦେଲି। ଠିକ ସତ ଠିକ ପୁଅ ବାପ ପଡ଼ିବାକୁ ସପନ ଦେଖିବା ଆଗରୁ ସପନଟା ଭାଙ୍ଗିଗଲା। ଆଶା ଭରସାର ବାଲି ଘରଟା ମଶାଣି ସାଜିଲା। ହେ ଉପରବାଲା, ଆରେ କାହିଁକି ଏତେ ଦୁଃଖ ଦଉଛୁ? ଯେତେ କାନ୍ଦିଲେ ବି ଲୁହ ସରୁନି। ଏଠି ମୋ ପାଇଁ ସୁଖ ସବୁଥିରେ ଦୁଃଖ।
ନା।
ଆରେ ଚୁପ୍ କର ତମେ, ଚୁପ୍ କର କହୁଛି। ଆରେ ମୋ ପୁଅର ଖାଦ୍ୟକୁ ଶେଷରେ ମଲା କୁକୁରଙ୍କ ସହିତ ସମାନ କରିଦେଲ। ଖାଇବନି ମୋ ପୁଅର ଅଇଁଠା ଖାଦ୍ୟ, ଖାଇବନି ମୋ ପୁଅ।
ତୁ ସେଇ ଅଇଁଠା କଲିପତ୍ରଟାକୁ ଫୋପାଡ଼ି ଦେଲୁ। ତୁ ତାହେଲେ ଚାହୁଁଛୁ ତୋ ମୁନାଟା ମରିଯାଉ?
ଏଇ, ଠିଆ ହେଲ କାହିଁକି? ମୋ ମୁନା କଣ ବଞ୍ଚୁଛି କଣ? ତା କଥାର ଜବାବ ଦିଅ, ଜବାବ ଦିଅ ତମେ।
ସୁନନ୍ଦା, ଆଖିରେ ଲାଖିଏ ସ୍ୱପ୍ନ, ହେଲେ ଆଖିଟା ଦେଖି ପାରୁନି। ଓଠରେ ଅସରା ଅସରା ହସ, ହେଲେ ଓଠଟା ହସି ପାରୁନି। ଯେତେ କାନ୍ଦିଲେ ବି ଲୁହ ସରୁନି। ଏଠି ପରା ଆମ ପାଇଁ ସୁଖ ସଉତୁଣି, ଦୁଃଖ ଭଗାରୀ।
ଦାଦା! ତମେ ତ ଦାଦା, ମତେ ତୁମ ସାଙ୍ଗରେ ନେଇଚାଲ, ନଚେତ ସେମାନେ ଖାଇବାକୁ ନଦେଲେ ମତେ ମାରିଦେବେ।
ନାଇଁ ମୁନା ଭାଇ, ଆମର ଆଜି ଆଉ କିଛି ଅସୁବିଧା ହବନି। ଭାଇ, ନିଅ ଏ ଟଙ୍କା। ଆରେ ଏତେ ଟଙ୍କା, ଏତେ ଟଙ୍କା ତୁ ଆଣିଲୁ କୋଉଠୁ? ପରେ ନୁହଁ ବେ, ଏବେ। ମୋ ମୁଣ୍ଡ ଉପରେ ହାତ ରଖି କହ, ଏତେ ଟଙ୍କା ତତେ କିଏ ଦେଇଛି?
ତମେ ମୋ ମୁଣ୍ଡ ଛୁଇଁ ଖାଲି କୁହ, ଏତେ ଗୁଡ଼େ ଟଙ୍କା ତମକୁ କିଏ ଦେଇଛି?
ଦାଦା! ପିଲାଦିନେ ସ୍କୁଲରେ ପରା ସାର୍ ଆମକୁ ଶିଖାଉଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମିଛ କହିବାଟା ମହାପାପ ଦାଦା। ସତ କୁହ ଦାଦା, ତମେ ଟଙ୍କା କୋଉଠୁ ଆଣିଲ? ତମକୁ ତମ ଉଷାର ନିୟମ।
ଆରେ ପାଗଳା, ସେଥିରେ ଏତେ ବଡ ଲାନତ ପକେଇଦେଲୁ। ଭାଇ, ସତକୁ ସତ ଛିଡ଼ିଗଲା। ତୁ ଗୋଟେ ଚୋର ହେଇଗଲୁ, ଚୋର। ଭାଇ, ଏଇ ବାଡ଼ିରେ ତମେ ଆମକୁ ଶାସନ କରୁଥିଲ ନା? ନିଅ, ମନ ଇଚ୍ଛା ପିଟ, ମନ ଇଚ୍ଛା ଶାସନ କର।
ମୁଁ ପିଟିବି। ଆରେ, ମୋ ଜାଣିବାରେ କୋଉଠି ତ୍ରୁଟି ରହିଗଲା ବୋଧେ। ଆମେ କହ କାହିଁକି ଚୋରି କଲୁ? ଆରେ କହ।
ଭାଉଜକୁ ଛାଡ଼ି, ମୁନାକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଶୁଣ ସୁମତା, ଏ ଯଦି ଏ ଘରେ ରହେ, ତାହେଲେ ତମେ ମୋ ମଲା ମୁହଁ ଦେଖିବ।
ତମେ ସେମିତି କୁହନି। ମୁଁ ପଛେ ଦୁନିଆରୁ ହଜିଯାଏ, ହେଲେ ମୋ ଚଳନ୍ତି ଭଗବାନଙ୍କୁ ହରାଇବାକୁ ମୁଁ ଚାହେଁନି। ଆଖି ସାମ୍ନାରେ ନହେଲା ନାହିଁ, ଲୁଚି ଲୁଚି ତ ଥରେ ଦେଖୁଥିବି, ସେଥିରେ ଅନେକ ଆନନ୍ଦ ଅଛି। କେବେ ଆସିବିନି ଭାଇ, କେବେ ଆସିବିନି। ହେଲେ ଯିବା ପୂର୍ବରୁ ଏ ଶ୍ରୀତମର ଗୋଟେ କଥା ରଖିବ। ଯୋଉଦିନ ଏ ଶ୍ରୀତମର ମଲା ଖବର ଶୁଣିବ, ମୁଣ୍ଡ ଧୋଇ ଗାଧୋଇ ପଡିବ, ଲିମ୍ବ ପତ୍ର ଟିକେ ପାଇଯିବ।
No, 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 no.
ତୋ ଦୁଧ ଗୋଟାକୁ କେତେ, ଦିଟାକୁ କେତେ?
ମାନେ?
ମାନେ ଗୋଟେ ଗ୍ଲାସକୁ କେତେ, ଦି ଗ୍ଲାସକୁ କେତେ?
ଝିଅ କର, ଗୋଟେ ଗ୍ଲାସକୁ 10 ଟଙ୍କା ଆଉ ଦି ଗ୍ଲାସକୁ 20 ଟଙ୍କା।
ଏତେ ଶସ୍ତା?
ହଁ।
ମୋର କିନ୍ତୁ ଦୁଇଟା ଦୁଧ ଦରକାର।
ଦିଟା? ଏଇ ଭାଇ, ଚାରିଟା ନଉନୁ।
କାଇଁ, ଟିକେ ଦେଖେଇଲୁ, ତୋ ଦୁଧ ମୋଟା ନା ବହଳିଆ?
ଦେଖେଇ ହବନି ମ। ମୋ ଦୁଧରେ ଯଦି କିଏ ହାତ ମାରିଦବ, ପାଣି ଫୁଟିଯିବନି? କାହିଁକି ଦେଖେଇବା?
ଯା ଶଳା, ତୋର କିଏ ହାତ ମାରିଦେଇଛି, ସେଥିପାଇଁ ଚିପୁଡୁଛି ଆଉ।
ଆଚ୍ଛା।
ଆଚ୍ଛା, ମତେ ଖେଳେ ନାହିଁ।
ହଁ।
ଟିକେ ତୋ ନାଁଟା କଣ କହିଲୁ?
ମୋ ନାଁ? ମୋ ନାଁ ପଚାରୁଛ?
ତାଲେ ତାଲି ତାଲେ ତାଲି ତାଲେ ତାଲି ତାଲେ ତାଲି।
ଶଳା, କି ବିଚିତ୍ର ପ୍ରକାର ନାଁ ରେ! ଆବେ, କିଏ ଦେଇଥିଲା? ତୋ ବାପା ନା ତୋ ବୋଉ?
ନାଇଁ ଜଗଣିଖିଆ, ତୋ ବୋଉ ଘଣ୍ଟା ଦେଇଥିଲା।
ମାନେ ମୋ ମା ଘଇତା ଦେଇଥିଲା?
ଆଉ?
ତୋ ମୋ ଦରକାର ପର୍ଯ୍ୟନ୍ତ ନମି ଯାଇଛି।
ହଁ।
ମୁଁ ଶୁଣୁଥିଲି ମୋ ମାର ଘଇତା ଟିକେ ନାଳୁ ନମୁନା ଦୋଷ ଥିଲା।
ଜଗଣିଖିଆ, ମଝି ଖୁଣ୍ଟ ଧରିକି କହୁନୁ ଜଗଣିଖିଆ।
ସେ ଗାଁର ୱାର୍ଡ ମେମ୍ବର ଥିଲା ତ।
ହଁ।
ଏମିତି ବାଳୁଆ ଗୀତା ଛତି କେପି ଏମିତି 56 ରକର କଷ୍ଟମର ଥିଲା। ଆଚ୍ଛା କହିଲୁ, ତୋ ମାର ସିରିଏଲ ନମ୍ବରଟା କେତେ ନମ୍ବରରେ ଥିଲା?
ଦେଖ, ଏ ବାଡି ବଡ କେମିତି କଥା କହୁଛି ଦେଖ। ଏ ବାଡି ବଡକୁ ମୁଁ ଏମିତି ନାମ ଦେବି, ତା ଜୀବନ ସାରା ମନେ ରଖିଥିବ। ହଇଲ ଆଣି ଖିଆ ଜଗଣି ଖିଆ ରଇ ଜଡ଼ା ବାଗରା ମୁଠିଆ। ଅନେଇଲୁ, ତୋ ମୁହଁରେ ଲୁଗ ଟେକିକି ଠିଆ ଠିଆ ମୁତିବି ଜଗଣି।
ମୁଁ ସେମିତି ଗୋଟେ ଖ୍ୟାଲରେ କହିଲି ନା, ତୁ ଏମିତି ରାଗୁଛୁ କାହିଁକି?
ଆଉ ରାଗିବିନି?
ଆଚ୍ଛା, ତୁ ହେଇଛୁ?
କଣ ହେଇଛି?
ଏମାନେ ବାହା ବା।
କେମିତି ବାହା ହେବି? ନା, କେମିତି ବାହା? ସମସ୍ତେ ଆସୁଛନ୍ତି, ମୋ ଜିନିଷରେ ହାତ ମାରି ଦେଇ ଯାଉଛନ୍ତି। ରାଜି ହେଲେ ତ ବାହା ହେବି। କେମିତି ବାହା ହେବି ତମେ କହୁନ? କେହି ବାହା ହଉନାହାନ୍ତି। ବାହା ପରି ମୋ ଦେହରେ ଏଯାଏ ପଡ଼ିନି।
ଆଚ୍ଛା ଶୁଣୁ, ତୁ ଯଦି ତୋ ଜିନିଷ ପରିଷ୍କାର ଭାବେ ଦେଖାଇବୁ, ମୁଁ ବାହା ହେବି।
I? ହଁ। ଏମାନେ ତ କଥା ମଲା ମୋର। ଇଏ ମୋ ଜିନିଷ ଦେଖେଇଲେ କଣ ସରିଯାଉଛି? କହୁନ, ହେଲେ ମୋ ଜିନିଷ ଦେଖେଇଲେ କଣ ସରିଯାଉଛି? ଅନେଇଲ, ତମ ନାଁ କଣ?
ମୋ ନା?
ହଁ।
ମୋ ନା ଠେଲା ପୁହାଣ।
କେତେ ସୁନ୍ଦରିଆ ନା। ଆଚ୍ଛା ଠେଲା ମଉସା।
ଆବେ ତୁ କଣ ମଉସା କହିଲୁ?
ଆଉ କଣ କଥା ତୁ?
ତୋର କୋଉ ମାଉସୀର ଘଇତା ରେ? ମତେ କଣ ମଉସା କହୁଛୁ? ଏବେ କାହିଁକି ଏଇ ଘାଟିଆ ପଡ଼ିଆରେ ତୋର ଡଜନ ପିଲା କାଢି ମତେ କଣ ମଉସା?
କାଇଁ? ଡଜନ କରିବ? କାଇଁ? ପଛପଟକୁ ଚାଲୁନ, ମୁଁ ତମର 2 ଡଜନ କରିଦେବି। ଧେତ୍ତେରିକା ମଉସା, ତମେ ରାଗୁଛ କାହିଁକି କହିଲ? ଅନେଇଲ, ତମର ମୋର ଜିନିଷ ଦେଖା ଦେଖି ହବ। ତମେ ମୋର ଦେଖିବ ଆଉ ମୁଁ ତମର ଦେଖିବି। ଆଉ ଯଦି କିଏ ଆସି ପଚାରିବ, ମୁଁ କହିବି ମୋ ମଉସା ଆସିଥିଲେ।
ଏମନ୍ତ କଥା?
ହଁ।
ହଉ ହଉ, କି ତୋ ଜିନିଷ ଦେଖେଇଲୁ।
ଅନେଇଲ, 5000 ଦେବେ, ଦେଖେଇବି।
5000 ଟଙ୍କା ନେ।
5000?
हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया।
ନେ, ଆଉ 500 ନେ।
ହେଲୋ ମଉସା, ତମ ସୁନାଟା ତ ଭାରି ସୁନ୍ଦରିଆ ହେଇଛି।
ଏ ଶଳା, ମୋ ସୁନା ତ ମୋ ପ୍ୟାଣ୍ଟ ଭିତରେ, ଇଏ ଦେଖିଲା କେମିତି?
ଏ ମଉସା, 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 ତମ ହାତରେ ଯୋଉ ସୁନା ମୁଦିଟା ପିନ୍ଧିନ, ସେଇଟା ଭାରି ସୁନ୍ଦରିଆ ହେଇଛି।
ଓ, ଏମିତି କଥା କହୁଛୁ?
ହଁ।
ଆଚ୍ଛା, ନେ ନେ।
ଦିଅ, ଦିଅ।
ମୁଦିଟା ନେ।
ହେଲୋ ମଉସା, ତମେ ଯେ ସୁନା ଚେନଟା ପକେଇଲ, ଉସ୍, କି କ୍ୟୁଟ ହେଇଛି।
ମୋ ହୃଦୟ ଭିତରୁ ପାଣି ଛାଡ଼ିକି ଭଲ ପାଉଛୁ ମାନେ ଯାହା ଚାହିଁବୁ ତାହା ଦେଇଦେବି ତତେ।
ପାଣି ଛଡ଼େଇ ଭଲ ପାଉଛ?
ଚେନଟା ନେ। ହେଲେ ତୋ ଜିନିଷ ଟିକେ ଦେଖଉନୁ, ଜମା ଖମ୍ବାଇ ହଉନି।
ଅନିଲ ମଉସା, ମୁଁ ଝିଅ ପିଲାଟା, ତମକୁ ଏତେ ଲୋକ ବସୁଛନ୍ତି, ମୋ ଜିନିଷ ତମକୁ କେମିତି ଖୋଲେଇକି ଦେଖେଇବି? ମତେ ଲାଜ ଲାଗିବନି? ଅନିଲ, ତମେ ଆଖି ବନ୍ଦ କରୁନ। ଆଖି ବନ୍ଦ କରି ମୋ ଜିନିଷ ଅଣ୍ଡାଳି ଅଣ୍ଡାଳି ଧରିବାରେ ଯୋଉ ମଜା ନା। ଆଖି ବନ୍ଦ କର।
ଆଚ୍ଛା, ଠିକ ଅଛି, ନେ, ଏ ରୁମାଲଟା ବାନ୍ଧେ।
ଆରେ ମଉସା, ଏଥର ଅଣ୍ଡାଳି ଅଣ୍ଡାଳି ମୋ ଜିନିଷକୁ ଧର, ଧର ମୋ ଜିନିଷ।
ଡାଲି, ତୁମେ କୋଉଠି?
ଡାଲି, ମୁଁ ଏଇଠି।
କୋଉଠି?
ଡାଲି, ମୁଁ ଏଇଠି।
କୋଉଠି?
ଡାଲି, ମୁଁ ଏଇଠି।
କୋଉଠି? ଡାଲି, ତୁମେ କୋଉଠି? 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 ଡାଲି, ତୁମେ
ଶଳାକୁ ପାଇଯାଇଥିଲା କଣ?
ଡାଲି, ତୁମେ କୋଉଠି?
ଶଳାକୁ ବୋଧେ ହିଷ୍ଟ୍ରିଆ ହେଇଯାଇଛି ବୋଧେ ଆଉ।
ଡାଲି, ତୁମେ କୋଉଠି? ଡାଲି, ତୁମେ କୋଉଠି? ଇଏ କଣ ଛାତିଟା କେତେ ଉଞ୍ଚା ଉଞ୍ଚା ଦେଖାଯାଉଥିଲା, ଏ କଣ ଶିଳ୍ପଟା? ଓହୋ, ଦେହଟା ବଡ଼ ଇଏ କଣ ହାଡୁଆ ହାଡୁଆ ଲାଗୁଛି। ପ୍ରଥମ ଛୁଆ ତ ଦେହଟାକୁ ହାର୍ଡ କରିଦଉଛ, ଟିକେ ନରମ କରିଦିଅ ନା। ଓ, ଇଏ କଣ ଲମ୍ବା ବିଡ଼ି ଥିଲା, ଇଏ କଣ ବବକଟ, ଇଏ ଶଳା। ହେଲେ ହେ ଭାଇ, ଗଲା କୁଆଡ଼େ ମୋ ସୁନା?
ଶଳା, ତୋ ସୁନା ତ ତୋ ପ୍ୟାଣ୍ଟ ଭିତରେ। ଶଳା, ନେଲା କିଏ? ପୁଅ ପିଲାର କଣ ହବ? ଜଣା ପଡୁଛି ନିଶ୍ଚୟ ଝିଅ ପିଲା ନେଇଥିବେ ଆଉ। ଆଚ୍ଛା କହିଲୁ କି ତା ନାଁଟା କଣ?
ତା ନାଁ ଥଲ୍ଲ ଥଲ୍ଲି।
ମୁଁ ଶଳା କି ମଲ୍ଲି।
ଏ ଶଳାଟା ମରିଗଲା ନା କଣ? ଓ ହରିଧର ବାବୁ, ନା, ଏ ଶଳାର ଚେତା ବୁଡ଼ିଗଲା। ପାଣି ପାଣି ଆଣିବି କୋଉଠୁ? ନା, ଏ ଶଳା ମୁହଁରେ ମୁତି ଅଛି। ଅୟୋ, ମୋ ସୁନା ତ ସେ ନେଲା ନେଲା, ତୁମର କଣ ହେଲା?
କଣ ହେଲା? କଣ ନହେଲା ପଚାରୁନୁ।
ଆଁ?
ସେଇଟା ଶଳା ଗୋଟେ ନାରୀ ନୁହଁ, ସେଇଟା ଶଳା ଗୋଟେ ମାୟାବିନୀ। ମୋ ସୁନାଟା ବି ନେଇଯାଇଛି।
ତା ମାନେ ତମ ସୁନା ବି ସେ ନେଇଯାଇଛି?
ଛାଡ଼ିଛି ସେ ଆଉ।
କଣ କହି ନେଲା?
ଜିନିଷ ଦେଖାଅ କହିନେଲା।
ଦେଖିଛ ସାଇଜ କେତେ?
ଦେଖିଲି କେତେବେଳେ, ଦେଖିଲା ବେଳକୁ ଶାଳୀ ଚିତା କାଟି ଚାଲିଗଲା।
ଶଳା।
ଓ ସୁନା।
ମତେ ବି ଜିନିଷ ଦେଖେଇ ଭାଇ ମୋ ଚିତା କାଟିଦେଲା ମୋ ସୁନା।
ସାନିଆ, ସାନିଆ, ତମେ କୋଉଠି ସାନିଆ? ସାନିଆ, ଆରେ ବିଜୁଳି ଘଡ଼ଘଡ଼ି ମାରୁଛି, ତମେ ଗଲ କୁଆଡ଼େ? ସାନିଆ।
ପ୍ରୀତମ, ତମେ କୋଉଠି?
ହେଲେ ଆଜି ଏ ଟୋକିଟା ହଉଛି ମୋ ଶିକାର। ଛାଡ଼ିଦେବି ଲୋ, ହେଲେ କାମଟା ହୋଇସାରିଲା ପରେ। ଆଲୋ ଆ, ଦେହଟା ମୋର ଟେନସନ ହେଇଗଲାଣି। ଆଲୋ ଆ, ଦେହକୁ ଦେହ ଲାଗିଆ।
ପ୍ରୀତମ, ତମେ ମତେ କ୍ଷମା କରି।
ତମ ପାଇଁ ମୁଁ ଘର ଛାଡ଼ିଲି, ଜାତିରେ ବାଛ ଖାଇଲି, କଥା କୁହ ସାନିଆ।
You are under arrest. ତୁମେ ତମ ସ୍ତ୍ରୀକୁ ମାରିଥିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରୁଛି।
ନାଇଁ ସାର୍, ଗୋଟାଏ ନିର୍ଦ୍ଦୋଷ ମଣିଷକୁ ଏମିତି ଶାସ୍ତି ଦେବାଟା ଆଇନ ବିରୁଦ୍ଧ।
ହେଲୋ ସାରା, ନିର୍ଦ୍ଦୋଷ ବୋଲି କିଛି ପ୍ରମାଣ ଅଛି ତମ ପାଖରେ?
ନିଜେ ତ ପ୍ରମାଣ, ନିଜେ ତ କ୍ଷତ ବିକ୍ଷତ, ସେ ପୁଣି ତା ସ୍ତ୍ରୀକି ମାରିବ କାହିଁକି?
ସାମାନ୍ୟ ଅଧସ୍ତନ କର୍ମଚାରୀ ହୋଇ ମତେ କୈଫତ ମାଗୁଛ?
ଆପଣ କୈଫତ ଦେବେ ସାର୍। ଜଣେ ନିର୍ଦ୍ଦୋଷ ଲୋକକୁ ଦୋଷୀ ସାବ୍ୟସ୍ତ କରିବା କେଉଁ ଅଧିକାରରେ, ଆଇନର କେଉଁ ସମ୍ବିଧାନ ଓ ସମ୍ବିଧାନର କେଉଁ ଧାରା ଲେଖା ଅଛି?
ଓ, ଏଠି ତାହେଲେ କୋର୍ଟ ଆରମ୍ଭ ହେଇଗଲା। ଶୁଣ, କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ ତାହା କୋର୍ଟ ବିଚାର କରିବ, ତୁମେ ନୁହଁ।
ସାର୍।
ଆବେ ଶଳା ଚାମଚା,
ଅଡୁଆ କୁତ୍ତା, ମନ୍ତ୍ରୀଙ୍କ ଲାଞ୍ଜ ଧରି ମୁଠା ମୁଠା ଟଙ୍କା ରୋଜଗାର କରୁଛୁ।
ଚାହିଁବି ତ ତୋତେ ଏଇଠି ଗୁଳି କରିଦେଇପାରେ।
ସମୟ ଦଉଛି, ଆସୁଛି।
ସୁଧୁରି ଯା। ମୁଁ ତମକୁ ସସ୍ପେଣ୍ଡ କରୁଛି। ତମ ଲାଗି ଆସାମୀଟା ଫସିଗଲା, ସେଥିପାଇଁ ଦାୟୀ ତମେ।
ସାର୍, ମୁଁ ଆପଣଙ୍କ ଦୟାରେ ଚାକିରି କରିନଥିଲି। ଆପଣ ଚାହିଁଲେ ବି ମୋ ଚାକିରି ନେଇପାରିବେ।
ଇନ୍ସପେକ୍ଟର!
ଚିତ୍କାର କରନ୍ତୁ ନାହିଁ ସାର୍, ସବୁ ଜାଣିଛେ। ଗୋଟାଏ ଚୁଟକିରେ ଆପଣ ଚାକିରି ହରେଇବେ। ପ୍ଲିଜ ଯାଆନ୍ତୁ, ମୁଣ୍ଡ ଥଣ୍ଡା କରନ୍ତୁ।
ଇନ୍ସପେକ୍ଟର, ନିଜ ସମ୍ମାନ ନିଜେ ହରାଉଛନ୍ତି। କେତେ ଦିନ, କେତେ ଦିନ ଏମାନଙ୍କ ବାରୁଛା ତଳେ ରହି କଳାକୁ ଧଳା, ଧଳାକୁ କଳା କରି ଚାଲିଥିବେ?
ଓ ଇନ୍ସପେକ୍ଟର ଦିବ୍ୟ ଶଙ୍କର ରାୟ, ମୋ ସାଙ୍ଗରେ କିଏ ଚ୍ୟାଲେଞ୍ଜ କରିବ, ହାରିବ ନଚେତ ମରିବ।
ବର୍ଦ୍ଦିର ଅମର୍ଯ୍ୟାଦା କରୁଛନ୍ତି।
ଆଉ କିନ୍ତୁ ପ୍ରତ୍ୟେକ ଘଟଣା ଉପରେ ନଜର ରଖିବାକୁ ପଡିବ।
Yes sir.
Sir.
ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଏଇ ଯେମିତି ମୁଁ ଠକି ଯାଇଛି। ଭଲ ପାଇବାଟା ମହାପାପ। ଋତୁ ବଦଳିଲେ ରଙ୍ଗ ବଦଳେ, ରଙ୍ଗ ବଦଳିଲା ପରେ ଝିଅ ଗୁଡାକ ବଦଳି ଯାଆନ୍ତି। ହେଲେ ମୁଁ ଏଠି ପାଇଲି କଣ?
ମୁଁ ଜାଣିଛି, ଲାଭ କ୍ଷତିର ଅଙ୍କ କଷୁ କଷୁ ଭାଗ ଫଳ ଶୂନ୍ୟ ହେଇଗଲା।
ମଉସା।
ହେଲେ କୁହ, ଏତିକିରେ ଭାଙ୍ଗି ପଡୁଛୁ?
ତୋ ପାଇଁ ତୋ ବାପା ମା ଯୋଉ ସ୍ୱପ୍ନ ଦେଖିଥିଲେ।
ବନ୍ଦ କର କହୁଛି। ମୋ ପାଇଁ ମା ଶବ୍ଦଟା ଅଭିଶାପ, ବାପା ଶବ୍ଦଟା ମୋ ପାଇଁ ପ୍ରଶ୍ନବାଚକ।
ତୋ ପାଇଁ ତୋ ବାପା ମା ଯଦି ଅଯୋଗ୍ୟ, ତୁ କଣ ଆକାଶରୁ ଖସି ପଡିଲୁ ନା ମାଟି ଫଟେଇ ଜନ୍ମ ନେଲୁ? ଆରେ ଏଇ ଦେଖ, ଆଖି ଅଛି, ଆଖି ପଛ ପଟେ ଲୁହ ବି ଅଛି। ସେଇ ଲୁଣି ଲୁହ ପିଇ ବଞ୍ଚିଛି, କେବେ ଭାଙ୍ଗି ପଡିନି ରେ।
ହେଲେ ମଉସା, ଏତେ ବଡ ଦୁନିଆରେ ମୁଁ ଏକା ଏକା ବଞ୍ଚିବି କେମିତି?
ପୁଅ, ମତେ ଥରେ ବାପା ବୋଲି ଡାକି ପାରିବୁ? ବାପା ଶବ୍ଦଟା ଶୁଣିବାକୁ ଏ ମନଟା ଭାରି ବ୍ୟାକୁଳ ହଉଛି ରେ। ସେ ଅନେକ କଥା ସେଦିନ ସେ କାଳ ରାତ୍ରିରେ ମୋ ଠାରୁ ସବୁ ଛଡେଇ ନେଲେ, ମତେ ବେସାହାରା କରିଦେଲେ। ସେଇଦିନ ଠାରୁ ଶଙ୍ଖ ଫୁଙ୍କି ସମସ୍ତଙ୍କୁ ସାବଧାନ କରେଇ ଦଉଛି, ଏମିତି ଏ କାଳ ରାତ୍ରି ଆଉ କାହା ଜୀବନରେ ନ ଆସୁ। ତଥାପି ଅନେକ ଘଟଣା ମୋ ଆଖି ସାମ୍ନାରେ ଘଟି ଚାଲିଛି। ମତେ ଥରେ ବାପା ବୋଲି ଡାକ। ଆରେ ଡାକ, ମତେ ଥରେ ବାପା ବୋଲି ଡାକ, ବାପା ଡାକ। ଆ, ମୋ ଘରକୁ ଆ, ମୋ ପାଖରେ ରହିବୁ ରେ। ମୋ ଠାରୁ କେବେ ମୁଁ ତତେ ଦୂରେଇ ଦେବିନି। ଆରେ ଚାଲ, ମୋ ଘରକୁ ଚାଲ।
କରିପାରିବନି ନା। ମାନେ? ହଁ, ମୁଁ ମଦ ପିଇଛି। ଅଣ୍ଡା ବାହାଘର ତ ଅସୁବିଧା ହେଇଗଲା।
ଜବାବ ଦେଉଛୁ?
ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିପାରିବେନି ନା କି ମତେ ଆଉ ଆକଳ କରିପାରିବେନି। ମୋ ଭଲ ପାଇବାକୁ ମୋଠୁ ଛଡ଼େଇ ଦେଇ ମୋ ହୃଦୟକୁ ଶୁଷ୍କ ମରୁଭୂମି କରିଦେଇଛ। ଥରୁଟେ ମୋ କଥା ଚିନ୍ତା କରିଛ? ଖାଲି ଟଙ୍କା ପତି ପଛରେ ଅନ୍ଧ ହୋଇ ବୁଲୁଛ। ଏ ଅହଙ୍କାର ଅହମିକାରେ ଜଳି ପଡି ଛାରଖାର ହେଇଯିବ ତମ ଖାଞ୍ଚା। କେତେ ନେହୁରା ନ ହେଇଥିବ ସିଏ, କେହି ବି ତା କଥା ଶୁଣିଲନି, ମାରିଦେଲ। ମୋ ପ୍ରେମିକାକୁ ବିବାହ ଭିତରୁ ଟେକି ନେଇ ସେମାନେ ମାରିଦେଲେ। ଆରେ ଭାଇ, ମତେ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ। କେହି ବି ମୋ କଥା ଶୁଣିଲେନି। କେବଳ ଆପଣଙ୍କ ଯୋଗୁ ନା, କେବଳ ଆପଣଙ୍କ ଯୋଗୁ। ଏଥିପାଇଁ ଦାୟୀ ତମେ, ତମେ।
ନମସ୍କାର ସାର୍। ବାହାରି ଲୋକମାନଙ୍କର ମତ ବିରୁଦ୍ଧ ସରକାର ଆମ ଅଟ୍ଟାଳିକାକୁ ଭେଦ କରି ପଶି ପାରନ୍ତି।
କହୁଛି, ଲୋକମାନଙ୍କ ମନରେ ତୁମେ ଯୋଉ ବିଦ୍ରୋହ ସୂତ୍ରପାତ କରିଛ, ସେ ନିଆଁରେ ଜଳି ପଡ଼ି ତୁମେ ପାଉଁଶ ହେଇଯିବ। ସବୁ ପରେ ବି ଗୋଟେ କଥା ମନେ ରଖ, ପାୱାର ମୋ ହାତ ମୁଠାରେ ଅଛି। ମୁଁ ଚାହିଁଲେ ଯାହା କିଛି କରିପାରେ।
ମୁଁ ଜାଣିଛି ସାର୍, ଆପଣ ଜଣେ ଅବକାରୀ ମନ୍ତ୍ରୀ। ପୋଲିସ ଠାରୁ ପ୍ରଶାସନ ପର୍ଯ୍ୟନ୍ତ ଆପଣ କଥାରେ ଉଠୁ ବସ ହୁଅନ୍ତି। ସେଥିପାଇଁ ଗ୍ରାମାଞ୍ଚଳ ସହର ପର୍ଯ୍ୟନ୍ତ ଆପଣ ମଦ ଦୋକାନ ଖୋଲି ନିରୀହ ଲୋକଙ୍କୁ ନିଶାଗ୍ରସ୍ତ କରିସାରିଲେଣି।
ଲୋକମାନେ ଯଦି ମଦ ନ ପିଉଥାନ୍ତେ, ମଦ ଦୋକାନ ବନ୍ଦ ହେଇଯାଇଥାନ୍ତା।
ମଦର ମାଧ୍ୟମ ସେୟା ନୁହେଁ। ମଦର ମାଧ୍ୟମ ହେଲା ଭୋଟ ବ୍ୟାଙ୍କ। ମଦ ଅଛି ତ ଭୋଟ ଅଛି, ମଦ ନାହିଁ ତ ଭୋଟ ନାହିଁ। ଶୁଣନ୍ତୁ, ଯିବାର ଆଗରୁ ମୁଁ ଆପଣଙ୍କୁ ଚେତାବନୀ ଯାଉଛି, ଯେତେ ଶୀଘ୍ର ପାରୁଛ ମଦ ଦୋକାନ ଲାଇସେନ୍ସ ରଦ୍ଦ କର, ନହେଲେ ରାଜରାସ୍ତାରେ ନିଆଁ ଜଳିବ, ନିଆଁ।
ଆଡଭୋକେଟ, ଆଡଭୋକେଟ, ଆଡଭୋକେଟ! ଦେଖ, ଆଡଭୋକେଟଟା ମୋ ମୁଣ୍ଡରେ ନିଆଁ ଲଗାଇଦେଲା।
ଆତ୍ମବିହାର ବିଲୁଆ ସେ ନିଆଁ ଲିଭାଇବ ତା ଭାଇ। ଆପଣ କହିନଥିଲେ ସିଦ୍ଧାର୍ଥ ବାବୁଙ୍କ ପାଇଁ ପାତ୍ରୀ ଆବଶ୍ୟକ? ଦୋକାନ ହୋଇଛି ଆପଣଙ୍କ ପୁଅର ବିବାହ କରିବାକୁ ମୁଁ ରାଜି।
ତୁମ ପରିଚୟଟା ଜାଣିପାରିଲିନି।
ପଦ୍ମନ ଦାସର ସାନ ଭାଇ।
ତୁମ ବୁଦ୍ଧିକି ମାନିବାକୁ ପଡ଼ିବ ତଣ୍ଟି କଟା। ଠିକ ଅଛି।
ତା ଦେହରେ ବିଲୁଆ ଭୁକୁ, ତା ଦେହରେ ବିଲୁଆ ଭୁକିଲା ବୋଲି ଜାଣ, ହେଲେ ମଦଟା।
ମଦ ଦୋକାନ ଲାଇସେନ୍ସଟା ତା ନାଁରେ କରିଦିଅ।
ଆପଣ ମୋ ପାଇଁ ଭଗବାନ ସାର୍।
ଇଏ ଗୋଟାଏ କଥା, ତୁମେ ମୋ ପ୍ରସ୍ତାବରେ ରାଜି, ମୁଁ ବହୁତ ଖୁସି। ଏଇ ନିଅ 50,000 ଟଙ୍କା। ଦରକାର ପଡ଼ିଲେ ଆହୁରି ମିଳିବ, କିନ୍ତୁ ଯଥାଶୀଘ୍ର ତୁମ ଭଉଣୀର ବିବାହ ହେବା ଦରକାର।
ଆପଣ ଚିନ୍ତା କରନ୍ତୁନି ସାର୍, ବିବାହ ହେଲା ବୋଲି ଜାଣ। ମୁଁ ଆସୁଛି।
ପ୍ରଦ୍ୟୁମ୍ନ ଦାସ, ତୁ ଏବେ ରଙ୍ଗର ଚକ୍ରବାରେ ଫସିଗଲୁ।
ତା ଦେହରେ ବିଲୁଆ ଭୁକିଲା ବୋଲି ଜାଣ।
ଏକ୍ସକ୍ୟୁଜ ମି ମ୍ୟାଡାମ, କହିବେ କି ଟାଇମ କେତେ? ଆରେ ଚାଲିବା ତ କୁଆଡ଼େ, ମୁଁ ପରା ଟାଇମ ପଚାରୁଛି।
କାହା ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ଓ ମ୍ୟାଡାମ, ମୁଁ ଟାଇମ ପଚାରୁଛି, ଜନ୍ମ ତାରିଖ ନୁହେଁ।
ତମ ହାତରେ ଘଣ୍ଟା ଅଛି, ତମେ ଦେଖିପାର।
ଆରେ, ଘଣ୍ଟା ଥିଲେ କଣ ହବ, ସେଥିରେ ଚାର୍ଜ ନାହିଁ।
ମୋବାଇଲ ଅଛି, ମୋବାଇଲ ଦେଖିପାର।
ସେ ବ୍ୟାଟେରୀ ଡାଉନ।
ଏତିକି ଡିଫେକ୍ଟ ନା ଆଉ କିଛି ଅଛି?
ଆରେ ନା, ଆଉ ସବୁ ଠିକ ଠାକ ଅଛି।
ତମ ପ୍ରବଳ ଡିଫେକ୍ଟ। ଏଇ ଯେମିତି ସମୟ ଜ୍ଞାନ ନାହିଁ, ଠିକ ସମୟରେ କଥା ଦେଇ କଥା ରଖିପାରୁନ।
ଆରେ ବାବା, ପୋଲିସ ବାଲା ତ ଟିକେ ଆସୁ ଆସୁ ଡେରି ହେଇଗଲା।
ଆଉ ସେଇଥିପାଇଁ ମୋ କଥା ପୁରା ଭୁଲିଗଲ।
ଆରେ ନା, ସେଥିପାଇଁ ମୁଁ ଅନେକ ସାରା ତୁମ କଥା ଭାବିଛି।
ହଁ, ଆଚ୍ଛା, ଯଦି ଲେଟ୍ ହେଇଗଲା କାଇଁ ମତେ ଫୋନ କରିକି ଜଣେଇଦେଲନି? ଓହୋ, ମୋ ନମ୍ବରଟା ବୋଧେ ଡିଲିଟ୍ ହେଇଯାଇଛି।
ନାଇଁ, ତୁମ ନମ୍ବର ଯେଉଁଠି ଅଛି ସ୍ୱୟଂ ଭଗବାନ ବି ଡିଲିଟ୍ କରିପାରିବେ।
ହଁ, ଏତେ ଯତ୍ନରେ ତମେ ତାକୁ ରଖିଛ।
ଆରେ, ହୃଦୟ ଭିତରୁ କଣ କିଏ କାହାକୁ ଅଲଗା କରିପାରେ? ପାହାଡ଼ ଏ ପାଖେ ତମେ ମତେ ଖୋଜୁଛ, ଆଉ ପାହାଡ଼ ସେ ପାଖେ ମୁଁ ତୁମକୁ ଖୋଜୁଛି।
ଆଚ୍ଛା, ଶୁଣି ଖୁସି ହେଲି ମହାଶୟ। ଆଚ୍ଛା, ମତେ ଆଗ କହିଲ, ସେମାନେ ସବୁ କଣ କହିଲେ?
କୃଷ୍ଣ!
ଭାଇ।
କଲେଜ ନାଁକୁ ଆସି ଏଠି ଏଇ କଲେଜରେ ପାଠ ପଢୁଛୁ। ତମେ ମୋର ଅଧୀନସ୍ଥ କର୍ମଚାରୀ ହୋଇ କେମିତି ସାହସରେ ଆମ ଭଉଣୀ ସହ ଏତେ ବାଟ ଆସିଲ?
ପଚାରି ତୁମ ଭଉଣୀକି ପଚାରି ବୁଝିଲେ ବହୁତ ଖୁସି ଲାଗନ୍ତା।
କାହା ସାମ୍ନାରେ ଠିଆ ହୋଇ କଥା ହେଇଛ ଜାଣିପାରୁଛ ତ?
ଜାଣେ ସାର୍, କିନ୍ତୁ ସବୁ ବୟସର ଦୋଷ। ତା ଛଡା ସେ ଅବିବାହିତ, ମୁଁ ବି ଅବିବାହିତ। ବାହାଘର ହେଇଗଲେ କେମିତି ହୁଅନ୍ତା?
ଏ ରାସ୍କାଲ!
Cool down sir, cool down. ସବୁ ଜାଣିଛି, ଦେହରେ କାକି ବର୍ଦ୍ଦିଟା ରହିବନି, ବାଉଁଶ ଥିବ ଯେ ବଇଁଶୀ ବାଜିବ। ମନେ ରଖିବା ଉଚିତ, ସମସ୍ତେ କାହ୍ନା ନୁହନ୍ତି, ସମସ୍ତେ ପ୍ରଦ୍ୟୁମ୍ନ ଦାସ ନୁହନ୍ତି। ମୋ ନାଲି ଆଖି ଦେଖି ଡରିଯିବେ। ଯଦି ଚାକିରି ପ୍ରତି ଲୋଭ ଥାଏ, ତାହେଲେ ସଂସଦ କରି କଥା କହିକି ଶିଖନ୍ତୁ, ନଚେତ୍ ମାଇନ।
ତୁ ମୋ ମୁଣ୍ଡରେ ଗରମ କରିଦେଲୁ। ସାମାନ୍ୟ ଗୋଟେ ଅଧୀନସ୍ଥ କର୍ମଚାରୀ ଏତେ ବଡ଼ କଥା କହିଦେଲା। ଶୁଣ, ୟା ପରେ ଯଦି ସେ ଶଳାଟାକୁ ତୁ ଭଲ ପାଇଥାଉ, ସେ ଶଳାଟାକୁ ମୁଁ ସୁଟ୍ କରିଦେବି।
ନାଇଁ ନାଇଁ ନାଇଁ, ତମେ ସେମିତି କରନି ଭାଇ, ସେମିତି କରନି।
ନାଇଁ ଭାବେ ହଁ।
ମତେ ବଞ୍ଚାନ୍ତୁ ସାର୍, ବଞ୍ଚାନ୍ତୁ। ତା ନହେଲେ ଏକଥା ଜାଣିଲେ ମୋ ଭାଇ ଭାଉଜ ଦିଟା ଆତ୍ମହତ୍ୟା କରିଦେବେ।
ଠିକ ଅଛି, ମୁଁ ତମକୁ ସାହାଯ୍ୟ କରିବି, କିନ୍ତୁ ଗୋଟାଏ ସର୍ତ୍ତରେ। ସର୍ତ୍ତ ହେଲା ତମେ ମୋ ଭଉଣୀକୁ ମ୍ୟାରେଜ କରିବ, ତା ନହେଲେ ତମ ଭାଇ ଭାଉଜ ଫାଶୀ ପାଇବେ।
ନାଇଁ ସାର୍, ମୁଁ ଆପଣଙ୍କ ସର୍ତ୍ତରେ ରାଜି, କାହିଁକି ନା ମୋ ଭାଇ ଭାଉଜଙ୍କ ଆଖିରେ ମୁଁ ଲୁହ ଦବାକୁ ଚାହେଁନି।
ଓ, very good. ତୁ କିନ୍ତୁ ହାରିଗଲୁ ଅବିନାଶ। ମୋ ନାଁ ଦିବ୍ୟ ଶଙ୍କର ରାୟ। କଳାକୁ ଧଳା ଆଉ ଧଳାକୁ କଳା କରିବ ମୋ ବାମ ହାତର ଖେଳ। ଆଉ ଖାଇଲା ପଣସ ପକ ମୁଣ୍ଡରେ ଅଠା।
କଣ ହେଲା ଭାଇ?
ସାର୍, ମୋ ସାଥିରେ ରାମନାରାୟଣ ପୁଅ ସାଥିରେ ତୋର ବିବାହ ହବ।
କଣ କରିବ ମଣିଷ? ତୁ ତାକୁ ସହିତ ମେଳ ବାହାର କରିବୁ?